ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆଜି ଓଡ଼ିଶା ପାଳୁଛି ପଖାଳ ଦିବସ। ସେଥିପାଇଁ ପଖାଳ ଦିବସ ସ୍ପେଶାଲ ମୁଁ ବାଢ଼ିଛି ପଖାଳ କଂସା। ଏଠି ପଖାଳ, ତା ସହିତ ଏଠି ଦହି ଦେଇଛି, ଏଠି କଞ୍ଚା ଲଙ୍କା, ଲେମ୍ବୁ, ଏଠି ଆମର ଆମ୍ବ ଛେଚା, ଆମ୍ବ ଆଉ ବଡ଼ି ଛେଚା, ବଡ଼ି ଚୁରା, ଆଳୁ ବଡ଼ି ଛେଚା, ଏଠି ଆମର ନିମ ଶାଗ, ଏଇଟା ଆମର ଆମ୍ବ କଷିଆ ଅଦା, ପୋଦିନା ପତ୍ର ଏସବୁ ଛେଚା ହେଇଛି ପଖାଳରେ ପଡ଼ିବା ପାଇଁ। ଏଠି ଆମର ସଜନା ଶାଗର ଭଜା, ଏଠି ଛୁଇଁ ଭଜା, ଏଠି ଗୋଟା ପିଆଜ ଆଉ ଆମର ଫଡ଼ା ତେନ୍ତୁଳି, ଏକୁ ବି ଦଳା ହେବ। ଆମର ପଖାଳ କଂସା ରେଡ଼ି। ଆମ ଓଡ଼ିଆଙ୍କର ସମସ୍ତଙ୍କର ଅତି ପ୍ରିୟ ପଖାଳ କଂସା, ସେଥିପାଇଁ ଓଡ଼ିଶା ପାଳୁଛି ଆଜି ପଖାଳ ଦିବସ। ତେବେ ଚାଲନ୍ତୁ ଏକୁ ଆମେ ଖାଇବା, ଖାଇବାର ମଜା ନେବା। ଆଶା କରୁଛି ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପଖାଳ କଂସା ଖାଇକି ନିଶ୍ଚୟ କମେଣ୍ଟ ଦେବେ।
ଏଇଟା ଦେଖ, ପୁରାଟା ଯେମିତି ରହିବ। ହଁ, ସେଇଟା ହେଲା।
ଆଶା କରୁଛି ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପଖାଳ କଂସା ଖାଇକି ନିଶ୍ଚୟ କମେଣ୍ଟ ଦେବେ। ଆମେ ପ୍ରଥମେ ବଡ଼ିକୁ ଭାଜିବା। ବଡ଼ି ଭଜାରୁ ଷ୍ଟାର୍ଟ କରିବା ପଖାଳର ରେସିପି। ଦେଖନ୍ତୁ, ଆମର ବଡ଼ି ସବୁ ହେଇଗଲାଣି। ତରକାରୀରେ ପକାଇବା ପାଇଁ ଟିକେ କଞ୍ଚା ନିଆଁ ଦରକାର, ଆଉ ଚୁରିବା ପାଇଁ ଟିକେ କଡ଼ା ଭଜା ଦରକାର। ଆମର ବଡ଼ି ହେଇଗଲା, ପାତ୍ରକୁ ଖୋଲିଦେବା। ଏବେ ଆମେ ଏଥିରେ ନିମ ଫୁଲକୁ ଭାଜିବା। ଟିକେ ତେଲ ଦେଇଦେବା, ଗୋଟେ ଚାମଚ ଭଳି। ପଖାଳ ତ ନିମ ଫୁଲର ଭଜା ସବୁଠୁ ବଢ଼ିଆ ଲାଗେ। କଅଁଳ ନିମପତ୍ରଟା ଟିକେ ପିତା ଲାଗେ, ଫୁଲଟା ପିତା ଲାଗେନି, ବଢ଼ିଆ ବାସ୍ନା ଆସେ। ସେଥିପାଇଁ ଆର ଗୋଟେ ଆଇଟମ୍ ବନା ହେଉଛି ପଖାଳ ପାଇଁ। ଆମର ନିମ ଫୁଲ ଭଜା ହେଇଗଲା, ବଢ଼ିଆ ବାସ୍ନା ଆସୁଛି। ଏବେ ତାକୁ ଆମେ ଖୋଲି ନେବା ଗୋଟେ ପାତ୍ରକୁ। ଆମର ଏଇ ଜାଗାରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ତାତି ଯାଇଛି। ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଛି, ଗୋଟେ ଚାମଚ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଅଧିକା ପଡ଼ିଲେ ଟେଷ୍ଟ ଲାଗିବ।
ପିଆଜ ଆମର ଭଜା ହେଇଗଲାଣି। ବେଶୀ ଅଳ୍ପ ଭାଜିବାକୁ ପଡ଼ିବ, ସେଥିପାଇଁ କଞ୍ଚାଣିଆ କଞ୍ଚାଣିଆ ଅଛି। ଏବେ ଆମେ ଏ ବିଲାତିକୁ ଏଥିରେ ପକାଇବା। ବିଲାତି ଟିକେ ଶାଙ୍କୁଳିବାକୁ ନରମ ହେବା ଯାଏ ଛାଡ଼ିଦେବା। ଗ୍ୟାସକୁ ସିମରେ ରଖିନେବା। ଏଠି ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ ବିଲାତିଟା ସାଙ୍କୁଳି ଯିବ। ଦେଖନ୍ତୁ, ଆମର ବିଲାତି ପୁରା ସାଙ୍କୁଳି ଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆଳୁ ବାଇଗଣ ଯେତିକି କାଟିଥିବେ ସେଇ ହିସାବରେ ପାଣି ଦେବେ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିଥିଲି, ସେଥିପାଇଁ ଏତିକି ପାଣି ଦେଉଛି। ଗୋଟେ ଗିନା ସିଝିବା ପାଇଁ ଆଳୁ ବାଇଗଣ। ଏବେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏ ପାଣି ଫୁଟିଲାଣି। କାଟି ରଖିଥିବା ଆଳୁ ବାଇଗଣକୁ ଏଠି ମୁଁ ଦେଇଦେଉଛି। ଏକୁ ଦେଇଦେଲା ପରେ ଆମେ କଭର କରିନେବା। ଲୁଣ ତ ପକାଇ ଦେଇଛନ୍ତି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତାପରେ ଏଥିରେ ଆମେ ବଡ଼ି ପକାଇଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିଦେବା। ତାପରେ କଭର କରିନେବା, ସିଝିଯିବ ଆଉ ଟିକେ ଭଲସେ। ଛୁଇଁ ଆଳୁକୁ ଭାଜିବା, ସେଥିପାଇଁ ମୁଁ 3-4 କୋଲା ରସୁଣ ନେଇଛି, ଫାଳେ ପିଆଜ, ଟିକେ ଧଳା ସୋରିଷ, କଳା ସୋରିଷ ଆଉ ଜିରା, ଲଙ୍କା ଗୁଣ୍ଡ ପକାଇବା। ଏତିକି ଆମେ ଚିକଣ କରି ବାଟି ଆଣିବା। ଆମର ନିମ ଶାଗ ହେଇଯାଇଛି, ଆଳୁ ବାଇଗଣ ସିଝି ଯାଇଛି। ଆଳୁ ଆଉ ଟିକେ ସିଝିବ। ଏଠୁ ଆମେ ଏବେ ଯେଉଁ ଭାଜି ରଖିଥିବା ନିମ ଫୁଲକୁ ଦେଇଦେବା। ଆବଶ୍ୟକ ଅନୁଯାୟୀ ଦେବେ, ନହେଲେ ବେଶୀ ପିତା ଲାଗିବ। ଏକୁ ଗୋଳେଇ ଗୋଳାକି ଓହ୍ଲେଇ ଦେବା। ଏ ନିମ ଫୁଲ ତରକାରୀ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଏମିତି ନିଶ୍ଚୟ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ କରିକି ଖାଇକି ମୋତେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତେବେ ଚାଲନ୍ତୁ ଏକୁ ଓହ୍ଲେଇ ନେବା। ଆମେ ନିମ ତରକାରୀକୁ ଖୋଲି ଦେଇଛନ୍ତି। ଏବେ ଏଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା ଛୁଇଁ ଭାଜିବା ପାଇଁ। ଏଠି ଆମେ କିଛି ପଞ୍ଚ ଫୁଟଣ ପକାଇଦେବା।
ରଖିଥିବା ଛୁଇଁ ଆଳୁକୁ ଆମେ ଏଠି ଦେଇ ସନ୍ତୁଳି ଦେବା ଟିକେ। ଏବେ ସନ୍ତୁଳି ହେଇଗଲାଣି। ଏଠି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ସେ ବାଟି ରଖିଥିବା ସୋରିଷ, ରସୁଣ, ଜିରା, ଲଙ୍କା ଯାହା ବାଟିଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆମେ ଏଥିରେ ଦେଇଦେବା। ଛୁଇଁ ଆଳୁ ସିଝିବା ପାଇଁ ଆମେ ପାଣି ଟିକେ ଦେଇଦେବା। ଏଠି ଗୋଳେଇ ଗୋଳାକି ଏବେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଶାଗ ଭାଜିବା ପାଇଁ ଆମର କଢ଼େଇ ତାତି ଯାଇଛି, ତେଲ ଗରମ ହେଇଯାଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ପିଆଜ ପକାଇଦେବା। ରସୁଣ, ଏବେ ଆମେ ଶାଗ ପକାଇଦେଲେ। ଶାଗ ପାଇଁ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆମର ଶାଗ ରେଡ଼ି ହେଇଯାଇଛି। ଏଇଟା ଆମ୍ବ ଆମେ ଛେଚିବା। ଆମ୍ବକୁ ମୁଁ କୋରି ଦେଇଛି ଚୋପା ଛଡ଼େଇକି, ଦେଖନ୍ତୁ ଛେଚିବା ପାଇଁ ସୁବିଧା ହେବ। ଏଠି ପିଆଜ ଗୋଟେ କାଟି ଦେଇଛି, ଏଠି ଗୋଟେ କଞ୍ଚା ଲଙ୍କା, ଏଠି ଲୁଣ, ଜିରା, ବଡ଼ି ସବୁ ରେଡ଼ି ହେଇଯାଇଛି। ସବୁ ଛେଚି ନେବା। ଆମେ ଆମ୍ବକୁ ଛେଚି ଦେଇଛନ୍ତି, ଦେଖନ୍ତୁ ଆମ୍ବ ଛେଚା। ଏଇଟା ବଡ଼ି ଚୁରିବା। ରସୁଣ, ପିଆଜ ଆଉ ଲଙ୍କା, ବଡ଼ି ଏକୁ ଚୁରି ଆଣିବା।